ତଳ ସ୍ତରରେ, ତୃଣମୂଳ ସ୍ତରରେ ବୁଥରୁ ନେଇକରି ପଞ୍ଚାୟତ, ବ୍ଲକ, ବୁଥରୁ ନେଇକରି ଜୋନ୍, ପଞ୍ଚାୟତ, ବ୍ଲକ, ଡିଷ୍ଟ୍ରିକ୍ଟକୁ କେମିତି ମଜବୁତ କରିବୁ, ସେଥିପାଇଁ ଆଜି ସମସ୍ତଙ୍କ ସହିତ ଆଲୋଚନା କରିକି ଯେଉଁ ଯେଉଁ କମଜୋରି ଦେଖୁଛୁ, ତାକୁ ଆହୁରି ମଜବୁତ କରିବା ପାଇଁ ଆଜି ପଦକ୍ଷେପ ଗ୍ରହଣ କରିଛୁ। ଆସନ୍ତା ପଞ୍ଚାୟତ ନିର୍ବାଚନରୁ ଆରମ୍ଭ ହେବ, ପୁନର୍ବାର କଂଗ୍ରେସର ଗଡ଼ ତିଆରି ହେବ। ଷ୍ଟ୍ରାଟେଜି ଦେଖୁଥିଲେ ଆପଣ, ଆଜି ଦେଖିଲେ, ଦିନ ଯାକର ଏକ୍ସରସାଇଜ ଦେଖିଛନ୍ତି। ସେ ଏକ୍ସରସାଇଜ କମ୍ପ୍ଲିଟ୍ ହେଇଗଲେ ଅଟୋମେଟିକାଲି କଂଗ୍ରେସ ମଜବୁତ ହେଇଯିବ। କୌଣସି ପରିସ୍ଥିତିରେ ବି ଆମେ ଲୋକଙ୍କ ଇସ୍ୟୁରେ କୌଣସି ପ୍ରକାର କମ୍ପ୍ରମାଇଜ ନ କରିକିରି ଆମେ ସରକାର ବିରୁଦ୍ଧରେ ଏବଂ ସରକାର ସାମ୍ନାରେ ଆମେ ଘଟଣାକୁ ଉପସ୍ଥାପନ କରିବାର ଆବଶ୍ୟକତା ଅଛି। ଆପଣ ଆଜିଠୁ ଆରମ୍ଭ ହେଲା, ବ୍ୟାପକ ପରିବର୍ତ୍ତନର ବହୁତ ସଂକେତ ଆପଣମାନେ ଦେଖିବେ। ଆସନ୍ତା ଦିନରେ ଅନେକ ର୍ୟାଲି ହେବ, ଅନେକ କାର୍ଯ୍ୟକ୍ରମ ହେବ, ପଞ୍ଚାୟତ ସ୍ତରରେ ହେବ, ଗାଁ ଗାଁରେ ଜାଗ୍ରତ କାର୍ଯ୍ୟକ୍ରମ ହେବ, ପଦଯାତ୍ରା କାର୍ଯ୍ୟକ୍ରମ ଗୁଡ଼ାକ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ।
ପ୍ରତି ଜିଲ୍ଲାରେ ସମୀକ୍ଷା ବୈଠକ ଚାଲିଛେ। ସେ କ୍ରମରେ ଆଜି ବରଗଡ଼ ଜିଲ୍ଲାର ସମୀକ୍ଷା ବୈଠକ ଥିଲା। ଏଆଇସିସିର ଓଡ଼ିଶା ଇନଚାର୍ଜ ଲାଲଜୀ ଦେଶାଇ ଆସିଥିଲେ, ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସ ଆଉ ଓଡ଼ିଶାର କୋ ଇନଚାର୍ଜ ଜେଟି କୁସୁମ କୁମାର ବି ଆସିଥିଲେ। ଆଜି ଶ୍ରୀଯୁକ୍ତ ଲାଲଜୀ ଦେଶାଇ ପୁରା ଆମୂଳଚୂଳ ସମୀକ୍ଷା କଲେ ଜିଲ୍ଲାର ସଂଗଠନକେ ନେଇକରି। ଆପଣମାନେ ଜାଣିଛନ୍, ବିଏଲ୍ଏ 2 ଆପଏଣ୍ଟମେଣ୍ଟ ବିଭିନ୍ନ ରାଜନୈତିକ ଦଳର ହେଇଛେ। ପ୍ରଥମ ଥର ଲାଗି ବହୁତ ବର୍ଷ ପରେ କଂଗ୍ରେସର ସାଙ୍ଗଠନିକ ଦକ୍ଷତା ପ୍ରମାଣିତ ହେଇଛେ। ପ୍ରାୟ ସବୁ ବ୍ଲକରେ ଆମର ଯେନ ଯେନ କନଷ୍ଟିଚୁଏନ୍ସି ସବୁ ଅଛେ, ସେନ ତ ବିଏଲ୍ଏ 1 ହେଇଛନ୍ ବିଧାନସଭା ନିର୍ବାଚନ ମଣ୍ଡଳୀମାନଙ୍କୁ, କିନ୍ତୁ ବ୍ଲକ କମିଟି ବି ଗଠନ ହେଇଯାଇଛି। ଆଉ ବଡ଼ କଥା ହେଲା, ପ୍ରତି ବୁଥରେ ଆମର ବିଏଲ୍ଏ 2 ମାନଙ୍କୁ ବି ଆପଏଣ୍ଟମେଣ୍ଟ ଦିଆ ସରିଛେ। ତ କେନ୍ ବିଏଲ୍ଏ 2 ମାନେ କାମ କରୁଛନ୍, କେନ୍ ମାନେ ସକ୍ରିୟ ନାଇଁନ, ସେମାନଙ୍କର ଜାଗାରେ ପରିବର୍ତ୍ତନ ଦରକାର କାହିଁ, ସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। ଯେନ୍ ଯେନ୍ କାର୍ଯ୍ୟକର୍ତ୍ତାମାନେ କାମ କରୁଛନ୍, ସେମାନଙ୍କୁ ଉତ୍ସାହିତ କରାହେଇଥିଲା। ଯେନ୍ ଯେନ୍ କାର୍ଯ୍ୟକର୍ତ୍ତାମାନେ ଅନୁପସ୍ଥିତ ଥିଲେ କିମ୍ବା ଆଗକେ ଆହୁରି ଅଧିକ ଉତ୍ସାହର ସହିତ କାମ କରବାର ଆବଶ୍ୟକତା ଅଛି, ସେ ନେଇକରି ବି ଆଜି ଚର୍ଚ୍ଚା ହେଇଥିଲା। ମୁଇଁ ଭାବୁଛି ଆଜିର ଯେନ୍ ସନ୍ଦେଶ ଯିବା, ତୃଣମୂଳ ସ୍ତରକେ ପହଞ୍ଚିବା, 2029 ଆଜିଠାନୁ ଆମର ହେବା ବୋଲିକରି ଆମେ ବିଗୁଲ ବଜାଲୁ। କଂଗ୍ରେସ କ୍ଷମତାଚ୍ୟୁତ କରିଛେ ବିଜେଡ଼ିକେ। ନୂଆପଡ଼ାରେ ଆମେ 3 ନମ୍ବରକେ ଠେଲିକରି 2 ନମ୍ବର ହେଇସାରିଛୁ। ବିଜେଡ଼ି ଆମର ପ୍ରତିଦ୍ୱନ୍ଦ୍ୱୀ ହେଇକରି ଆଉ ନାଇଁନ। ଓଡ଼ିଶାର ଜନସାଧାରଣ କଂଗ୍ରେସକେ ପ୍ରମୁଖ ବିରୋଧୀ ଦଳର ମାନ୍ୟତା ନୂଆପଡ଼ା ନିର୍ବାଚନ ପରଠୁ ଦେଇସାରିଛନ୍। ସେଥିର୍ଲାଗି ବିଜେଡ଼ି ବିଷୟରେ ଆଉ ବହୁତ ବେଶୀ ଆଲୋଚନାର ଆବଶ୍ୟକତା ନାଇଁନ। ରାହୁଲ ଗାନ୍ଧୀଙ୍କର ଲୋକପ୍ରିୟତା ବଢ଼ି ବଢ଼ି ଚାଲିଛେ ଆଉ ସାରା ଦେଶରେ ଯେନ୍ ପ୍ରକାରର ବାତାବରଣ ହେଇଛେ ଆଉ ଓଡ଼ିଶାରେ ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସର କର୍ମୀମାନେ ଯେନ୍ ପ୍ରକାରର ସକ୍ରିୟ ହେଇଛନ୍, ମନେ ଭାବବାର ଯେ ଆଉ ବିଜେଡ଼ି ବିଷୟରେ ବହୁତ ଆଲୋଚନାର ଆବଶ୍ୟକତା ଅଛି। ବିଜେପି ମାନବତାର ବିରୋଧୀ ବୋଲି ଆଜି ପ୍ରଦେଶ କଂଗ୍ରେସ ସଭାପତି ଗୋଟେ ବହୁତ ବଡ଼ କଥାଟେ କହିଛନ୍, ସୁନ୍ଦର କଥାଟେ, ସତ୍ କଥାଟେ କହିଛନ୍। ସେଥିର୍ଲାଗି ସେ ସମସ୍ତଙ୍କୁ ଉତ୍ସାହିତ କରବାର୍ ଲାଗି ସେ କଥା କହିଛନ୍।
देखिए, हमारे प्रदेश के अध्यक्ष भक्तचरण दास जी और मेरे सहयोगी साथी जो हैं वो जेटी कुसुम जी, हम लोग हर जिलों में घूम रहे हैं और घूमकर जिस प्रकार से संगठन सृजन का प्रोसेस हुआ, उसके बाद हमारा सब जिलों का रिव्यू भी हुआ। थोड़े दिन पहले भुवनेश्वर में सभी बीएलए 1 और सभी जिला अध्यक्षों का रिव्यू हुआ था। उसी तरीके से अब हम जाकर हर जिले में संगठन के एक एक पदाधिकारी, उनकी क्या भूमिका है, वो भूमिका कर रहे हैं, नहीं कर रहे हैं, जिम्मेदारी बांटी है, नहीं बांटी, पूरा एक रिव्यू कर रहे हैं। तो कभी कभी क्या होता है, संगठन में हम लोग अगर पूरी तरह से मॉनिटरिंग नहीं करेंगे तो सुस्ती आ जाएगी। आज जिस प्रकार से आपने एक एनर्जी देखा होगा कार्यकर्ताओं का, बाइक रैली हुआ और जिस प्रकार से स्वागत हुआ और हमारी जब एक एक कार्यकर्ता ने अब स्टेज पर आकर अपनी भूमिकाओं के बारे में बात कही तो उनको भी अच्छा लगा कि भाई, हमें कोई पूछ रहा है, तो कोई पूछने वाला चाहिए और जब कोई पूछने वाला होता है तो काम करने का जुस्सा है वो और बढ़ता है। आने वाले समय में बदलते माहौल में उड़ीसा के अंदर जिस प्रकार से भाजपा और बीजेडी दोनों अपनी गरिमा और अपना क्रेडिबिलिटी ख़त्म कर रहे हैं और उड़ीसा के प्राइड को लेकर भी वो लोग लगातार जो है वो उड़ीसा को नुकसान कर रहे हैं, उस स्थिति में हर कोई अब कांग्रेस के तरफ नज़र रखा हुआ है कि कांग्रेस पार्टी जिस प्रकार से देश भर में राहुल जी और खड़गे जी के नेतृत्व में पूरे देश में आज की शोषणखोर और शोषण करने वाली भाजपा से लोगों से मुक्ति दिलाने का जो काम कर रहे हैं।
वो काम आने वाले समय में ओडिशा में भी होगा। नहीं, देखिए, वो तो समय समय पे सब कुछ तय होगा। अभी तो ये बात है कि कांग्रेस के कार्यकर्ताओं को सीधे तौर पे, क्योंकि कांग्रेस के कार्यकर्ताओं का इस बार लोकल चुनाव है और उसमें हर नेता को अपने कार्यकर्ताओं के सहयोग करने के लिए सीधा हमने एक लाइन का मैसेज दिया हुआ है कि जैसे नेता के लिए कार्यकर्ता खड़ा रहता है, उसी तरीके से कार्यकर्ता के लिए नेता को खड़ा रहना है। और आपने ये भी देखा होगा कि लोकल स्तर पे भी माहौल बदल रहा है। आज का जो ऊर्जा था, उससे पता चलता है कि कांग्रेस पार्टी अपने आप हर बूथ पर लड़ेगी, हमको शायद किसी के सहयोग की ज़रूरत नहीं पड़ेगी।